ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଯୁଦ୍ଧ କେମିତି ହେଲା, କାହିଁକି ହେଲା, କାହା କାହା ମଧ୍ୟରେ ହୋଇଥିଲା, ଏ ସମସ୍ତ ବିବରଣୀ ପ୍ରାୟ ଅଳ୍ପେ ବହୁତେ ସମସ୍ତଙ୍କ ପାଖରେ ରହି। ତେବେ ସବୁଠୁ ବଡ଼ କଥା, ଏହି ମହାଭାରତରେ ଅନେକ ପ୍ରକାରର ଗୁପ୍ତ ରହସ୍ୟ ମଧ୍ୟ ଲୁଚି ରହିଛି, ଅନେକ ପ୍ରକାରର ଚମତ୍କାର ମଧ୍ୟ ଏଠାରେ ଘଟିଛି। ତେବେ ସବୁଠୁ ବଡ଼ ଚମତ୍କାର ଏବଂ ସବୁ ଚମତ୍କାର ଉପରେ ଯେଉଁ ଘଟଣା ରହିଥିଲା ଏହି ମହାଭାରତ କାଳରେ, ତାହା ହେଉଛି ଭଗବାନ ବିଷ୍ଣୁଙ୍କର ଅଂଶ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପସ୍ଥିତି। ପ୍ରଭୁ ଶ୍ରୀକୃଷ୍ଣ ହିଁ ଏହି ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ଉପସ୍ଥିତି ଜାହିର କରିଥିଲେ, ଯାହାଙ୍କର ଆଜ୍ଞାରେ, ଚିନ୍ତାଧାରାରେ, ଦୃଷ୍ଟିକୋଣରେ ମହାଭାରତ ଯୁଦ୍ଧ ରଚନା ହୋଇଥିଲା ଏବଂ ସମାପନ ମଧ୍ୟ ହୋଇଥିଲା। ଧର୍ମ ଅଧର୍ମର ଏ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ସାରା ବିଶ୍ୱର ହିତ ନିମନ୍ତେ ଅନେକ ସାରଗର୍ଭକ କଥା କହିଛନ୍ତି, ଅନେକ ଉପଦେଶ ଦେଇଛନ୍ତି, ଯାହାକି ଶ୍ରୀମଦ୍ ଭାଗବତ ଗୀତାରେ ଉଲ୍ଲେଖିତ। ମାନବ ସମାଜର ମଙ୍ଗଳ ପାଇଁ ଭଗବାନ ଶ୍ରୀକୃଷ୍ଣ ସେତେବେଳରୁ ହିଁ ଏକ ଚରମ ବାଣୀ ସମଗ୍ର ମାନବ ସମାଜର ମଙ୍ଗଳ ନିମନ୍ତେ ପ୍ରଦାନ କରିଛନ୍ତି। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ମଧ୍ୟ ଏ ମହାଭାରତରେ ରହିଛି ରହସ୍ୟ, ଯାହା ଆଜି ଆମର ଏକ ବିଶେଷ ପ୍ରସଙ୍ଗ। ଆପଣ ଜାଣନ୍ତି କି ଗୋଟିଏ ନୁହଁ, ଦୁଇଟି ନୁହଁ, ମହାଭାରତ କାଳରେ ତିନୋଟି ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଘଟିଥିଲା। ଅବଶ୍ୟ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି ସେ କଥା ଅଲଗା କଥା, କିନ୍ତୁ ପ୍ରଶ୍ନ ତ ଉଠିବ କି ମହାଭାରତ ଯୁଦ୍ଧରେ ଜଣେ ହିଁ ତ ଶ୍ରୀକୃଷ୍ଣ ଥିଲେ, ବାକି ଦୁଇ ଜଣ ପୁଣି ଆସିଲେ କେଉଁଠୁ? ଆସନ୍ତୁ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ସେହି ତିନି ଜଣଙ୍କ ମଧ୍ୟରେ ତେବେ ସବୁଠୁ ଆଶ୍ଚର୍ଯ୍ୟ, ଦୁଇ ଜଣ ଅସଲି ଶ୍ରୀକୃଷ୍ଣ ଥିବାବେଳେ ଜଣେ ନକଲି ଶ୍ରୀକୃଷ୍ଣ ମଧ୍ୟ ମହାଭାରତ କାଳରେ ରହିଥିଲେ। ତେବେ ଏ ସମ୍ପର୍କରେ ଚର୍ଚ୍ଚା କରିବା ପୂର୍ବରୁ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣମାନଙ୍କ ବିଷୟରେ। ପ୍ରଥମ ଶ୍ରୀକୃଷ୍ଣଙ୍କର ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଲେ ମହର୍ଷି ବେଦବ୍ୟାସ, ଯିଏକି ମହାଭାରତ ରଚନା କରିଥିଲେ। ବେଦବ୍ୟାସଙ୍କ ମାତାଙ୍କ ନାଁ ଥିଲା ସତ୍ୟବତୀ ଆଉ ବାପାଙ୍କ ନାଁ ଥିଲା ମହର୍ଷି ପ୍ରାସ। ତେବେ ବେଦବ୍ୟାସଙ୍କ ଅସଲି ନାମ ଥିଲା ଶ୍ରୀକୃଷ୍ଣ ଦ୍ୱୈପାୟନ। ମହର୍ଷି ବେଦବ୍ୟାସଙ୍କର ରଙ୍ଗ ଶ୍ୟାମଳ ବର୍ଣ୍ଣର ଥିଲା ଏବଂ ସେ ଏକ ଦ୍ୱୀପରେ ଜନ୍ମ ହୋଇଥିବା କାରଣରୁ ତାଙ୍କୁ ଶ୍ରୀକୃଷ୍ଣ ଦ୍ୱୈପାୟନ କୁହାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ଋଷି ଯେତେବେଳେ ବଡ଼ ହେଲେ, ସେତେବେଳେ ଏକ ଦ୍ୱୀପରେ ବା ଦ୍ୱୈପାୟନ ଦ୍ୱୀପରେ ଧ୍ୟାନ, ଯୋଗ ଓ ସାଧନା କରିଥିଲେ। ଏଇଥିପାଇଁ ତାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ। ନିଜେ ମଧ୍ୟ କୃଷ୍ଣ ଭଗବତ ଗୀତାରେ ଯେଉଁ 24ଟି ଅବତାରର କଥା ବର୍ଣ୍ଣନା କରିଛନ୍ତି, ସେଥିମଧ୍ୟରେ ମହର୍ଷି ବେଦବ୍ୟାସଙ୍କ ନାଁ ମଧ୍ୟ ରହିଛି ଏବଂ କୁହାଯାଏ ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅଂଶ ଥିଲେ। ବେଦବ୍ୟାସ ସେହି ଋଷି ଥିଲେ ଯାହାଙ୍କ କୃପାରୁ ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁରଙ୍କ ଜନ୍ମ ହୋଇଥିଲା। ସେ ପୁଣି ଗାନ୍ଧାରୀଙ୍କୁ 100 ପୁତ୍ରର ଜନ୍ମରେ ଆଶୀର୍ବାଦ କରିଥିଲେ। ମହାଭାରତର ମଝି ମଝିରେ ବେଦବ୍ୟାସଙ୍କର ଭୂମିକା ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। ଭାଗବତ ଧର୍ମର ସ୍ୱୟଂ ପ୍ରତିଷ୍ଠାତା ଥିଲେ ବେଦବ୍ୟାସ। ଏପରିକି ମହାଭାରତ ଯୁଦ୍ଧର ବର୍ଣ୍ଣନା ପାଇଁ ସେ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟିର ଆଶୀର୍ବାଦ ମଧ୍ୟ ଦେଇଥିଲେ, ଯାହାଫଳରେ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ପୁଙ୍ଖାନୁପୁଙ୍ଖ ମହାଭାରତ ଯୁଦ୍ଧ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏବେ ଆସିବା ଦ୍ୱିତୀୟ ଶ୍ରୀକୃଷ୍ଣଙ୍କ ପାଖକୁ। ଦ୍ୱିତୀୟ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ କିଛି କହିବାର ନାହିଁ, କାରଣ ସାରା ମହାଭାରତରେ ଯାହାଙ୍କର ମୋହ ମାୟା ବନ୍ଧନ ରହିଥିଲା, ସେ ହିଁ ତ ଦ୍ୱାରିକାପତି ଶ୍ରୀକୃଷ୍ଣ ହିଁ ଥିଲେ। ତେବେ ତୃତୀୟ ଶ୍ରୀକୃଷ୍ଣ ଥିଲେ ନକଲି। ମହାଭାରତ କାଳରେ ପୌଣ୍ଡ୍ର ଦେଶର ରାଜ୍ୟ ପୌଣ୍ଡ୍ରକର ରାଜା ପୌଣ୍ଡ୍ରକ ହିଁ ନକଲି ଶ୍ରୀକୃଷ୍ଣ ଥିଲେ। ତେବେ ତାଙ୍କର ପୁରୁଷୋତ୍ତମ ନାମରେ ସୁବିଖ୍ୟାତ ଥିଲା ତାଙ୍କ ନାଁ। ତାଙ୍କ ପିତାଙ୍କ ନାଁ ଥିଲା ବସୁଦେବ। ସେ ଦ୍ରୌପଦୀ ସ୍ୱୟଂବର ସଭାରେ ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କର କିଛି ଚାଟୁକାର ଏବଂ ବଂଶଧର ତାଙ୍କୁ ବୁଝେଇ ଦେଇଥିଲେ ଯେ ସେ ହିଁ ଶ୍ରୀକୃଷ୍ଣ, ବସୁଦେବଙ୍କର ଔରସରୁ ଜନ୍ମ। ଏହାପରେ ସେ ନିଜକୁ ଶ୍ରୀକୃଷ୍ଣ ଭାବି ଶ୍ରୀକୃଷ୍ଣଙ୍କ ବର୍ଣ୍ଣ ଧାରଣ କରିଥିଲେ। କେବଳ ସେତିକି ନୁହଁ, ଚକ୍ର, ଗଦା, ଖଣ୍ଡା, କୌସ୍ତୁଭମଣି ମଧ୍ୟ ଏବଂ ପୀତବସ୍ତ୍ର ମଧ୍ୟ ପରିଧାନ କରିଥିଲେ ଏବଂ ଏହା କରି ନିଜକୁ ଶ୍ରୀକୃଷ୍ଣ ଭାବି ଦ୍ୱାରକାପତି ଶ୍ରୀକୃଷ୍ଣଙ୍କୁ ସେ ପତ୍ର ମଧ୍ୟ ଲେଖିଥିଲେ। ସେଥିରେ କହିଥିଲେ ଯେ ସମଗ୍ର ଜୀବଜଗତ, ସମଗ୍ର ସଂସାରର ମଙ୍ଗଳ ପାଇଁ ମୁଁ ବସୁଦେବଙ୍କ ଔରସରୁ ଜନ୍ମ ହୋଇଛି ଶ୍ରୀକୃଷ୍ଣ। ତେଣୁ ବାସୁଦେବଙ୍କ ଚିହ୍ନ ଏବଂ ବାସୁଦେବଙ୍କର ଏହି ନାମ ମୁଁ ହିଁ ଧାରଣ କରିବି। ତେଣୁ ତୁମ୍ଭେ ତୁମ୍ଭର ସବୁକିଛି ତ୍ୟାଗ କରି ତୁମ୍ଭର ପରିଧାନ, ନାମ, ରଙ୍ଗ, ବର୍ଣ୍ଣ ତ୍ୟାଗ କରି ଫେରିଯାଅ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ପ୍ରଥମେ ପ୍ରଥମେ ଦ୍ୱାରକା ପ୍ରତି ଶ୍ରୀକୃଷ୍ଣ ଏଭଳି ପତ୍ରକୁ ନଜରଅନ୍ଦାଜ କଲେ। କ୍ରମେ କ୍ରମେ ପୌଣ୍ଡ୍ରକଙ୍କର ମତିଭ୍ରମ ହେବା ଏବଂ ଏ ଦିଗରେ ସେ ବାରମ୍ବାର ଶ୍ରୀକୃଷ୍ଣଙ୍କୁ ସତର୍କବାଣୀ ଶୁଣେଇବା ଅସହ୍ୟ ହେଲା ଶ୍ରୀକୃଷ୍ଣଙ୍କ ପାଇଁ। ଏହାପରେ ସେ ଯୁଦ୍ଧ ପାଇଁ ହଁ କରିଥିଲେ ଏବଂ ପୌଣ୍ଡ୍ରକଙ୍କୁ ଅତି ଆରାମରେ ନିଜର ସୁଦର୍ଶନ ଚକ୍ରରେ ହିଁ ବଦ୍ଧ କରିଥିଲେ। ଦର୍ଶକ ବନ୍ଧୁ, ଏହି ହେଉଛି ମହାଭାରତ କାଳର ତିନୋଟି ଶ୍ରୀକୃଷ୍ଣଙ୍କ କାହାଣୀ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।